ଗତ 4 ଦିନ ତଳେ ଧର୍ମଶାଳା ଥାନା ପାଟପୁର ପଞ୍ଚାୟତ ଗୁଣ୍ଡିଲ ଗ୍ରାମବାସୀମାନେ ବିଳମ୍ବିତ ରାତିରେ ବିଦ୍ୟୁତ୍ ତାର ଚୋରି କରି ପଳାୟନ କରୁଥିବା ଚାରିଜଣ ଚୋରକୁ କାବୁ କରି ପୋଲିସର ଜିମା ଦେଇଥିଲେ। ପରଦିନ ସକାଳୁ ପାଖ ଅଞ୍ଚଳର ଚାଷୀମାନେ ଦେଖନ୍ତି ତ ଜଳସେଚନ ନିମନ୍ତେ ସଂଯୋଗ ହୋଇଥିବା ବିଦ୍ୟୁତ୍ ତାର ସହିତ ବୋରିଂ ପାଣି ପମ୍ପ ଓ ତାରକୁ କାଟି ନେଇଯାଇଛନ୍ତି। ପରେ ଜାରକା ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ଯଥାସମ୍ଭବ ବିଦ୍ୟୁତ୍ ସଂଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଫସଲ ଅମଳକୁ ନେଇ ଚିନ୍ତାରେ ଚାଷୀ। ଆଉ ମାତ୍ର କେଇଟା ଦିନ ପରେ ଆଖୁ ସହିତ ଧାନ କଟାଯାଇଥାନ୍ତା, କିନ୍ତୁ ଜଳର ଅଭାବ ଯୋଗୁଁ ସେସବୁ ନଷ୍ଟ ହେବାକୁ ବସିଲାଣି। ଏନେଇ ଆସନ୍ତା 7 ଦିନ ଭିତରେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ଜାରକା ବିଦ୍ୟୁତ୍ ବିଭାଗର ଏସ୍ଡିଓ ସୂଚନା ଦେଇଛନ୍ତି।
ଏଠି ଯେଉଁ 8ଟା ବୋରିଂ ଭିତରେ ଆମର ଯେଉଁ ବିଭିନ୍ନ 50 100 ଚାଷୀ 50 ଏକରରୁ ଉର୍ଦ୍ଧ୍ୱ ଚାଷ କରାହେଉଥିଲା, ତା ଭିତରେ ଆଖୁ ବି ହେଇଛି ଆଉ ଧାନ, ପନିପରିବା, ବିଭିନ୍ନ ପ୍ରକାର ଫସଲ ହେଇଥିଲା। ବିଗତ ଦିନରେ ବାରମ୍ବାର ଏଠି ଚୋର ରାକେଟ ଆସିକିରି ବିଦ୍ୟୁତ ତାର କାଟି ନେଇଯାଆନ୍ତି ବାରମ୍ବାର। ଏ ବାବଦରେ ବି ଆମେ ଅବଗତ, ପ୍ରଶାସନକୁ ଅବଗତ କରିଛୁ, ଥାନାରେ ବି ଏଫଆଇଆର୍ ଦେଇଛୁ। ଆଉ ଏବେ ଏଇ ଯେଉଁ ତାର ସବୁ ଚୋରି ହେଇଯାଇଛି, ଡିପାର୍ଟମେଣ୍ଟକୁ ଗଲାବେଳକୁ ଇଲେକ୍ଟ୍ରିକ୍ ବାଲା କହୁଛନ୍ତି ଡେରି ହେବ। ଆଉ ଡେରି ହେବା ଭିତରେ ଯଦି ଡେରି ହେଇଯାଏ, କିଛି ଦିନ ବି ତାର ବି ଗଲାଣି, ମୋଟର ବି ଗଲାଣି, ଡେରି ବି ହେଇଗଲାଣି। ଡେରି ହେଲେ ଆମର ଏଠୁ ଯେଉଁ 50 ଏକରରୁ ଉର୍ଦ୍ଧ୍ୱ ଯେଉଁ ଜମିରେ ଚାଷ କରାହେଇଛି, ସେ ଚାଷରେ ପାଣି ନ ମାରିଲେ ଏବେ ଚାଷ ବି ମରିଗଲାଣି। ଆଉ ଶୀଘ୍ର ଯଦି ନ ଆସେ, ତାହେଲେ ଚାଷୀମାନଙ୍କର ଆର୍ଥିକ ସମ୍ବଳ ନାହିଁ। ଆମର ବି ଏଠି ଯେଉଁ ଚାଷ କରାହେଇଛି, ସେ ଚାଷରେ ବ୍ୟାଙ୍କ ଋଣ ଆଉ ହାତ ଉଧାରି ବିଭିନ୍ନ ପ୍ରକାର ଚାଷୀ ଆଣିକରି ଲକ୍ଷ ଲକ୍ଷ ଟଙ୍କା ଋଣ କରିଛନ୍ତି। ଆଉ ଡିପାର୍ଟମେଣ୍ଟ ଯେତେବେଳେ କହୁଛି ଏ ଲାଇନ୍ ସେବା ଡେରି ହେବ, ଡେରି ହେଲା ମାତ୍ରେ ଆମର ଏଗୁଡ଼ା ସବୁ ବିପର୍ଯ୍ୟସ୍ତ ହେବ। ଶେଷରେ କିଛି ଚାଷୀ ବି ମାନେ ଭରାକ୍ରାନ୍ତ ହେଇକରି ଏଠି ବି ଆତ୍ମହତ୍ୟା କରିବେ। ଆମେ ସେଥିପାଇଁ ନିବେଦନ କରୁଛୁ ପ୍ରଶାସନକୁ, ଶୀଘ୍ର ଆସି ଆମର ଏଇ ବିଦ୍ୟୁତ ସେବା ଦେଲେ, ଶୀଘ୍ର ଏ ଜଳସେଚନ ଚାଷୀମାନଙ୍କର ମାଡ଼ିଲେ ଆମେ ଉପକୃତ ହେବୁ।
କେବେ?
ଚୋରି ବି ଆଗରୁ ବି, ବର୍ଷକ ଆଗରୁ ବି ଚୋରି ହେଇଥିଲା। ଆମେ ବି ଥାନାରେ ଅବଗତ କରାଇଥିଲୁ, ଡିପାର୍ଟମେଣ୍ଟ ଯେଉଁ ଇଲେକ୍ଟ୍ରିକ୍ ବାଲାଙ୍କୁ ବି ଜଣାଇଥିଲୁ। ବର୍ତ୍ତମାନ ଏଇ 15 ତାରିଖ ଦିନ ଆମର 10ଟା ପୋଲ ଯେଉଁ ଖୁଣ୍ଟ ନେଇଗଲେ, 5ଟା ଭାଙ୍ଗିଦେଲେ।
ଚୋର ନେଇଯାଇଛନ୍ତି। ଆମେ କୌଣସି ପ୍ରକାର ଆଉ ଫସଲ ମରିବା ଉପରେ ଆସି ହେଲାଣି। କୌଣସି ପ୍ରକାର ଆମକୁ ମାନେ ଇଲେକ୍ଟ୍ରିକ୍ ବାଲା ସାହାଯ୍ୟ କରୁନାହାନ୍ତି। ଏ ପ୍ରକାର ଅସୁବିଧା, ଆମେ କ'ଣ କରିବୁ? ଆମେ କର ଜଣା କରିକି ଫସଲ କରୁଛୁ, କିଛି ଆଜ୍ଞା ଆଉ ମିଳିବାର ସମ୍ଭାବନା ନାହିଁ।
ଏବେ ଚୋରି ହେଇଥିଲା ନା ଆଗରୁ କେବେ?
ଆଗରୁ ବି ଥରେ ଆଜ୍ଞା ଚୋରି ହେଇଥିଲା, ଆଗରୁ ବି ଥରେ ହେଇଥିଲା। ଏଥର ବି ପୁରା ପୁରା କାଟି ନେଇ ତାର ନେଇଛନ୍ତି, ତାପରେ ଗୋଟେ ମୋଟର ବି ନେଇଯାଇଛନ୍ତି।
କଣ କଣ ସବୁ ନେଇଛନ୍ତି ଚୋରି କରି?
ଚକଡ଼ା ପାଖରୁ ଗୋଟେ ମୋଟର ବି ନେଇଯାଇଛନ୍ତି।
ପୁଣି କେମିତି କଣ ପାଣି ମଡଉଛନ୍ତି?
ଏଇଠି ବା ଗୋଟେ ମୋଟର ନେଇଯାଇଛନ୍ତି ଏଇଠି ପାଖରୁ।
ବର୍ତ୍ତମାନ ପାଣି କେମିତି ମଡଉଛନ୍ତି?
ପାଣି ଆଉ ମଡ଼େଇବାର ଉପାୟ ନାହିଁ।
ଆମେ ଯାଇକି କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ କଲା ପରେ ସେ କହିଲେ ତମେ ସୁରକ୍ଷିତ କେମିତି ରଖିବା କଥା ଦେଖ। ତାପରେ ଆମେ ଗ୍ରାମବାସୀ ସବୁ ଜଗିକି ରହିଲୁ। ଜଗିକି ରହିଲା ପରେ ଚୋରକୁ ଧଇଲୁ। ଚୋର ଧରିଲା ପରେ ଥାନାରେ ନେଇକି ହ୍ୟାଣ୍ଡଓଭର କଲୁ। ହ୍ୟାଣ୍ଡଓଭର ଜେଇ ଅଫିସକି ଗଲୁ। ଜେଇ ଅଫିସକି ଜେଇକି ଡାକିଲୁ। ଜେଇ ଆସି ଥାନାରେ ତାଙ୍କର ଇନଫର୍ମେସନ୍ କଲେ। କଲା ପରେ ସେ କହୁଛନ୍ତି ଯେ ଲାଇନ୍ ବର୍ତ୍ତମାନ ଏକା ଡେରି ହେବ, ଲାଇନ୍ ଦେଇ ହେବ ନାହିଁ। ବର୍ତ୍ତମାନ ଆମର 50 ଏକର ସମ୍ପତ୍ତି ଏଠି ଚାଷ ହେଇଛି, ସେ ଲାଇନ୍ ଉପରେ ନିର୍ଭର କରୁଛି। ଯଦି ଲାଇନ୍ଟା ସେ ଆମକୁ ଶୀଘ୍ର ନଦେବେ, ତାହେଲେ ଆମର ଫସଲ ସବୁ ନଷ୍ଟଭ୍ରଷ୍ଟ ହେଇଯିବ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।